ଏ ସ୍ୱାର୍ଥପର ଦୁନିଆରେ ମଣିଷ ନିଜ ସ୍ୱାର୍ଥ ପାଇଁ ନିଜର ଲୋକଙ୍କୁ ପର କରିଦେଉଥିବା ବେଳେ ବନ୍ଧୁତ୍ୱ ଶବ୍ଦର ଅର୍ଥ ସତେ ଯେମିତି ଭୁଲି ଯାଇଛି ଏ ମଣିଷ। କିନ୍ତୁ ସେଇ ବନ୍ଧୁତ୍ୱର ପ୍ରକୃତ ଅର୍ଥକୁ ବୁଝିଛନ୍ତି ଏ ନିରୀହ ପଶୁମାନେ। ସ୍ନେହ ମମତା ରେଶମୀ ସୂତାରେ ବନ୍ଧା ହୋଇଛନ୍ତି ଏଇ ତିନି ପ୍ରାଣୀ। ଜଣେ ଜଣଙ୍କ ବିନା ରହିପାରୁନଥିବା ବେଳେ ଦେଖୁନାହାନ୍ତି କେମିତି ଜଣେ ଜଣକୁ ନିଜ ପିଠିରେ ବସେଇ ବୁଲେଇ ନେଉଛି, ତ ପୁଣି ଆଉ ଜଣେ ଭଲ ପାଇବାରେ ତାକୁ କୋଳେଇ ନେଉଛି। ଆଉ କେମିତି ବିନା ସ୍ୱାର୍ଥରେ ପରସ୍ପର ସହିତ ଭଲ ପାଇବାରେ ବନ୍ଧା ହୋଇଛନ୍ତି ଏହି ତିନି ପ୍ରାଣୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ଏହି ତିନି ଜଣ ତିନି ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିବା ବେଳେ ତଥାପି ସେମାନେ ବନ୍ଧୁତ୍ୱର ଡୋରିରେ ବନ୍ଧା ହୋଇଛନ୍ତି। ଏକାଠି ସାଙ୍ଗ ହୋଇ ଖେଳୁଛନ୍ତି, ଏକା ସାଙ୍ଗରେ ସାଙ୍ଗ ହୋଇ ବୁଲୁଛନ୍ତି। ତେବେ ମଣିଷ ବନ୍ଧୁତ୍ୱ କ'ଣ ଭୁଲି ସାରିଥିବା ବେଳେ କିନ୍ତୁ ପଶୁମାନଙ୍କ ଭିତରେ ଏହା ଏବେ ବି ବଞ୍ଚି ରହିଛି। ଏ ତିନୋଟି ପଶୁ ଏ ମଣିଷ ସମାଜକୁ ଏକ ଉଚିତ ଶିକ୍ଷା ଦେଉଛନ୍ତି। କେତେବେଳେ ବନ୍ଧୁ ହେବା ପାଇଁ ଧନୀ ବନ୍ଧୁ ଖୋଜା ପଡ଼େ, ତ ପୁଣି କେତେବେଳେ ପାୱାର ଥିବା ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା କରିବା ପାଇଁ ଖୋଜାଯାଏ। କିନ୍ତୁ ବନ୍ଧୁତ୍ୱ ଏମିତି ଏକ ପବିତ୍ର ସମ୍ପର୍କ, ଯାହା ମୃତ୍ୟୁ ଯାଏ ସାଙ୍ଗରେ ଥାଏ ଆଉ ନିସ୍ୱାର୍ଥପର ଭାବରେ ନିଜ ସାଙ୍ଗର ବିପଦ ଆପଦରେ ସାହା ହୋଇଥାଏ। ତେବେ ଭଗବାନ ସବୁ ସମ୍ପର୍କ ଜନ୍ମ ପୂର୍ବରୁ ଆମ ସହିତ ଯୋଡ଼ି ହୋଇ ପଠାଇଥିବା ବେଳେ ମଣିଷ ହୁଅନ୍ତୁ କି ପଶୁ, ଗୋଟିଏ ସମ୍ପର୍କ ଧରାପୃଷ୍ଠରେ ଆସି ଗଢ଼ନ୍ତି, ଆଉ ସେ ହେଉଛି ବନ୍ଧୁତ୍ୱ। ତେବେ ସ୍ୱାର୍ଥପର ଦୁନିଆରେ ମଣିଷ ଏସବୁ କଥାକୁ ଭୁଲି ସାରିଥିବା ବେଳେ ଏ ନିରୀହ ପଶୁମାନଙ୍କ ଠାରୁ ଶିଖିବା ଦରକାର ପ୍ରକୃତ ବନ୍ଧୁତ୍ୱ କ'ଣ ଆଉ କାହାକୁ କୁହାଯାଏ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଆମେ ଏଠାରେ ସମସ୍ତଙ୍କୁ କହୁନୁ, ଆମେ ଏଠାରେ ସେଇମାନଙ୍କୁ କହୁଛୁ ଯେଉଁମାନେ ବନ୍ଧୁତ୍ୱର ପ୍ରକୃତ ଅର୍ଥକୁ ବୁଝିନାହାନ୍ତି। ତେବେ ଏହି ଦୃଶ୍ୟଟି କେଉଁ ଜାଗାରେ କିଛି ଜଣାପଡ଼ୁନଥିବା ବେଳେ ଏହା ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।